ସାଙ୍ଗ ଝରଣା, ଆଲୋ ଏ ସାଙ୍ଗ ସଙ୍ଗୀତା, ଆଲୋ ଏ ସାଙ୍ଗ କବିତା।
ହ୍ୟାଲୋ।
ଏ ସାଙ୍ଗମାନେ, ତମମାନେ ତ ଜାଣିଛ ଲୋ ସାଙ୍ଗ, ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲି ଅଲି ଝିଅ, ନାମ ମୋର ଅଞ୍ଜଳି ଲୋ ସାଙ୍ଗମାନେ।
ହ୍ୟାଲୋ। ହ୍ୟାଲୋ ପା।
ଏଇ ସାଙ୍ଗ, ତମମାନେ ତ ଦେଖିପାରୁଛ, ଋତୁରାଜ ବସନ୍ତର ଆଗମନରେ ଏଇ ପ୍ରସ୍ଫୁଟିତ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି ନା?
ହଁ। ହ୍ୟାଲୋ।
ସତରେ ଲୋ ସାଙ୍ଗମାନେ, ନାନା ଜାତିର ଫୁଲ ଫୁଟି ଏଇ ଫୁଲ ବଗିଚାକୁ ଆହୁରି ସୁନ୍ଦର କରିଦେଇଛି।
ହ୍ୟାଲୋ।
ଏ ସାଙ୍ଗ, ଆଜି ନା ମୁଁ ତମମାନଙ୍କୁ ମୋ ମନ କଥା ଖୋଲିକି କହିବା ପାଇଁ ଚାହୁଁଛି।
ହ୍ୟାଲୋ। ସତରେ?
ଶୁଣିବ?
ଶୁଣିବ।
ଏ ସାଙ୍ଗ।
ହଁ।
ତାରା ଫୁଲେ ଉଇଁଛି ଯେ ଚାନ୍ଦିନୀ, ତାରା ଫୁଲେ ଉଇଁଛି ଯେ ଚାନ୍ଦିନୀ, ସଖୀ ସଙ୍ଗତେ ଶୋଭା ଫୁଲ କୁମାରୀ, ସଖୀ ସଙ୍ଗତେ ଶୋଭା ଫୁଲ କୁମାରୀ, ଘନ କେଶୀ ଘନେ ଚାରୁହାସିନୀ, ଘନ କେଶୀ ଘନେ ଚାରୁହାସିନୀ, ସଖୀ ସଙ୍ଗତେ ଅଞ୍ଜଳି ଆସଇ, ସଖୀ ସଙ୍ଗତେ ଅଞ୍ଜଳି ଆସଇ। ଆଲୋ ଏ ସାଙ୍ଗମାନେ, ତମମାନେ ସତରେ ଶୁଣୁଛ?
ହ୍ୟାଲୋ। ହ୍ୟାଲୋ ପା।
ଏ ସଖୀ।
ହ୍ୟାଲୋ।
ବୟସର ଋତୁ ନେଇ ଆସେ ଫଗୁଣ, ସାତ ରଙ୍ଗରେ ଭିଜି ଭିଜି ଶ୍ରାବଣ। କୁଆଁରୀ ମନରେ ସତେ ଦିଏ ପ୍ଲାବନ, ଦେଖି ରସିକ ସାଙ୍ଗେ କାମ ମଦନ। ପହିଲିର ରାଜା ହୋଇ ସଜବାଜା, ପ୍ରେମର କବିତା ଗାଏ ଋତୁରାଜ, ଡାକେ ହାତ ଠାରି ମଧୁଯାମିନୀ, ଡାକେ ହାତ ଠାରି ମଧୁଯାମିନୀ, ସଖୀ ସଙ୍ଗତେ ଅଞ୍ଜଳି ଆସଇ, ସଖୀ ସଙ୍ଗତେ ଅଞ୍ଜଳି ଆସଇ। ଆଲୋ ଏ ସାଙ୍ଗମାନେ, ଦେଖିଲ, ମୁଁ ତୁମ ମନର କଥା ତମମାନଙ୍କୁ ଗୋଟି ଗୋଟି କରି ସବୁ କହିଦେଲି ରେ ସାଙ୍ଗ।
ହ୍ୟାଲୋ। ହ୍ୟାଲୋ।
ଏ ସଙ୍ଗାତି, ତମମାନଙ୍କର ମତେ କିଛି ବି କହିବନି?
ଅପାଲୋ। କହିମୁ ଲୋ।
କହିବ? କୁହ ନା।
ଏ ଅପା।
ହଁ।
ତୁମେ ନାରୀ ଭାରି ସୁନ୍ଦର ଦିଶୁଛ ଲୋ।
ସତ କହୁଛ ଲୋ ସାଙ୍ଗମାନେ?
ହଁ।
ଏ ସାଙ୍ଗ, ତମେ ମାନେ ବି ମୋ ଠାରୁ ସତରେ ଆହୁରି ସୁନ୍ଦର ଦେଖାଯାଉଛ।
ହଁ। ସତରେ?
ସତ କହୁଛି ବାବା।
ଏ ଅପା।
ହଁ।
ତୁମ ରୂପ ଯୌବନକୁ ଦେଖି ଆମେ କିଛି କହିବାକୁ ଚାହୁଁଛୁ ଲୋ।
କହିବ?
ହଁ।
କୁହ ଲୋ ସାଙ୍ଗମାନେ।
ଏ ଅପା।
ହଁ।
ରାଗି ଯିବ କି ଲୋ?
ନାଇଁ ଲୋ ସାଙ୍ଗ, ନାଇଁ।
ତାହେଲେ କହିଦେବା କି ଲୋ?
ହଁ ଲୋ ଭଉଣୀ।
ଏ ଭଉଣୀ।
ହଁ ଲୋ।
ସୁଲା ବୟସୀ ଯୁବା ଧଙ୍ଗରୀ ଏ ମଣି ମକର, ସୁଲା ବୟସୀ ଯୁବା ଧଙ୍ଗରୀ ଏ ମଣି ମକର, ଯୁବା ଧଙ୍ଗରା ଦେଖି କରି
ବାହାର ବର।
ଆରେ ସାଙ୍ଗ, ଏମିତି ଥରେ ମତେ କାହିଁକି କରିଛ ମା?
ଏ ଅପା।
ହଁ।
ଏବେ ବି କିଛି ବୁଝି ପାରୁନ?
ଜମାରୁ ବି ବୁଝିପାରିନି।
ତାହେଲେ ମନ ଦେଇକି ଶୁଣାଲୋ।
ସତରେ।
16 ଯାଇ କରି 17 ହେଲା ଏ ମକର,
ସୋଲା ଯାଇ କରି ସତରା ହେଲା ଏ ମକର, ଆଏଲା ଫଗୁନା ଫୁଲକେ ଚୁମେ କଲା
ଆଏଲା ଫଗୁନ ଫୁଲକେ ଚୁମେ କଲା ଭମର।
କଳା ଭମରା।
ଭମର। କରି ସତରା
ହେଲା ଏ ମକର।
ଆଏଲା ଫଗୁନ ଫୁଲକେ ଚୁମେ କଲା ଭମର। 16 ଯାଇ କରି 17 ହେଲା ଏ ମକର, ଆଏଲା ଫଗୁନ ଫୁଲକେ ଚୁମେ କଲା ଭମର। ହାଇଗୋ ଡଙ୍ଗର ତଲେ ଡୁମେର ରାନୀ ହୋଇ ଯାଉଛେ ଝରର ପାନି କାଏ ସୁନ୍ଦର।
ଏ ସାଙ୍ଗ,
ଏ ଅପା, କାହିଁକି ଏମିତି ଚମକୁଛ ଲୋ?
ଏ ସାଙ୍ଗମାନେ, ମୁଁ ଏଇ ବୟସରେ ନ ଚମକିବି ତ କୋଉ ବୟସରେ ଚମକିବି ଲୋ ସାଙ୍ଗ?
ହଁ। ଏ ଅପା,
ସତେ କିଲୋ?
ହଁ।
ଦମ ଧର ଖୋଜି ଆଣି ଦେ ମୁଁ ଗୋ ରସିଆ ବର, ଦମ ଧର ଖୋଜି ଆଣି ଦେ ମୁଁ ଗୋ ରସିଆ ବର।
ଦମ ଖୋଜି।
ଆଲୋ ଏ ସାଙ୍ଗ, ସତରେ ତମେ ମାନେ ମୋର ପିଲାଦିନର ସାଙ୍ଗ ହଉଛ ବୋଲି ମୁଁ ତମ କଥାକୁ ଆଜି ରଖି ନଉଛି ହେଲା।
ହଁ ଲୋ। ହଁ ଲୋ ଅପା।
ଏ ଅପା, ଆହୁରି ଅଛି ଲୋ।
ହଁ, ଆହୁରି ଅଛି?
ହଁ।
ତାହେଲେ କୁହ ନା।
ଆସ ଖେଲବା ଆମେ
ଖେଲବା ଆମେ ଲୁଚ କାଲି ଲୋ ବହୁ ଚୋରି, ଲୋକ ହସାରୁ ଫୁଲା ସପନ ସୁନ୍ଦରୀ। ଆସ ଖେଲବା ଆମେ ଲୁଚ କାଲି ଲୋ ବହୁ ଚୋରି, ଲୋକ ହସାରୁ ଫୁଲା ସପନ ସୁନ୍ଦରୀ। ହଇ ଗୋ ପିରତି ଝୁରେ ମହୁଲ ରସିଆ ଲାଗେ ରସାଲି ଝୁରେ ଲାଲ ମନ୍ଦାର।
ହାଇଗୋ ପିରତି ତୁରେ ମହୁଲ ଜର ରସିଆ ଲାଗେ ରସାଲି ଝୁର ଲାଲ ମନ୍ଦାର।
ସତରେ ଲୋ ସାଙ୍ଗମାନେ, ତମେ ଏତେ କଥା କୋଉଠୁ ଶିଖିଲ ମା?
ହଁ, ସାଙ୍ଗସାଥି ମିଲେ ଲୋ।
ସାଙ୍ଗସାଥି ମିଲେ ଲୋ।
ସତରେ?
ଏ ଅପା,
ହଁ।
ହଁ, ତାହେଲେ ଠିକ ଅଛି ବାବା, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ଏଇଟା ଥରେ କହିବି ଲୋ, ମନ ଦେଇକି ଶୁଣାଲୋ। ଦମ ଧର ଖୋଜି ଆଣି ଦେ ମୁଁ ଗୋ ରସିଆ ବର, ଦମ ଧର ଖୋଜି ଆଣି ଦେ ମୁଁ ଗୋ ରାଜକୁମାର।
ଗୋ ରସିଆ
ଏ ସାଙ୍ଗମାନେ ଦେଖ, ମତେ ଏମିତି ଥଟା ଜମାରୁ ବି କେବେ ବି କରିବନି। କୁହ ନା, ମତେ କେମିତି ବି କରିବନି?
ନା ଲୋ।
ସତରେ?
ହଁ।
ଏ ସାଙ୍ଗ, ତମେ ମାନେ ତ ଦେଖିପାରୁଛ, ଆମର ଏଇ ଫୁଲ ବଗିଚା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ନା?
ହଁ ଲୋ। ହଁ ଲୋ।
ଏ ସାଙ୍ଗମାନେ, ମତେ କଣ ଇଚ୍ଛା ହଉଛି ଜାଣିଛ?
ହଁ ଲୋ। କଣ ଲୋ?
ସେଇ ଛୋଟ ପିଲାର କିଛି ସ୍ମୃତିକୁ ମନେ ପକେଇବା ପାଇଁ।
ସତରେ?
ଏ ସାଙ୍ଗ, ଚାଲ ନା ଆମେ ଏଇ ଫୁଲ ବଗିଚାର କିଛି ସମୟ ଖେଳିବାର ସାଙ୍ଗମାନେ।
ହଁ। ଠିକ ଅଛି ଲୋ।
ଏ ସାଙ୍ଗ,
ହଁ।
ଏ ଫୁଲ ବନେ, ଏ ଫୁଲ ବନେ ଖେଳି ଯାଏ ରେ, ଫୁଲ ବନେ ଖେଳି ଯାଏ ରେ, ଏ ଫୁଲ ବନେ ଖେଳି ଯାଏ ରେ, ଫୁଲ ବନେ ଖେଳି ଯାଏ ରେ। କି ଅବା ନନ୍ଦନ ବନ ସରଗ ପରି, ଖେଳି ବୁଲୁଛନ୍ତି ସତେ ଦିବା ସୁନ୍ଦରୀ। ସେପରି ଉଦ୍ୟାନେ ଭ୍ରମେ ଫୁଲ କୁମାରୀ, ସହଚରୀ ଚାରି ଘେନି ସଙ୍ଗେ ତାହାରି। ଏ ମନେ ମନେ, ଏ ମନେ ମନେ ହସୁଥାଏ ରେ, ଫୁଲ ବନେ ଖେଳି ଯାଏ ରେ, ଫୁଲ ବନେ ଖେଳି ଯାଏ ରେ, ଫୁଲ ବନେ ଖେଳି ଯାଏ ରେ। ଆଲୋ ଏ ସଙ୍ଗତେ, ସତରେ ଶୁଣିଛ?
ହଁ।
ଏ ସାଙ୍ଗମାନେ, ମଲି ମାଲତୀ ଗେନା ଟଗର, କିଆ କେତକୀ ଶ୍ୱେତ ମନ୍ଦାର, ରଙ୍ଗ ବିରଙ୍ଗା ସୁମନୋହରା, ସମସ୍ତେ ମିଶି କଲେ ତିଆର।
ହଁ ଲୋ।
ହାସ୍ୟ ରସେ ଫୁଲ ବନେ କରନ୍ତି କେଳି, ସତେ କି ନୀଳ ଆକାଶେ ଖେଲେ ବିଜୁଳି। ଭରା ଯୌବନ ମୋର ପଡ଼େ ଉଛୁଳି, ସେ ଫୁଲକୁ ଯେ ପାଇବ ଧନ୍ୟ ସେ ଅଲି। ଏ ରୂପେ ତିନି, ଏ ରୂପେ ତିନି ପୁର ମୋହରେ, ଫୁଲ ବନେ ଖେଳି ଯାଏ ରେ, ଫୁଲ ବନେ ଖେଳି ଯାଏ ରେ, ଫୁଲ ବନେ ଖେଳି ଯାଏ ରେ। ଆଲୋ ଏ ସଙ୍ଗତ ମାନେ, ଦେଖ ଲୋ, ମୁଁ ତ ଏ ଫୁଲ ବଗିଚାରେ ଖେଲୁ ଖେଲୁ ସତରେ ଲୋ ସାଙ୍ଗ, ମୁଁ ତ ପୁରା ଥକି ପଡିଛି।
ହଁ ଲୋ। ସତରେ?
ଏ ସାଙ୍ଗମାନେ, ଚାଲ ନା ଏବେ ଆମେ ଆମ ଘରକୁ ଫେରିଯିବା ଲୋ ବଉଲ ମାନେ।
ହଁ। ଠିକ ଅଛି ଲୋ ଅପା।
ତେବେ ଯିବା।
ହଁ ଲୋ।